ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଭୋଗରାଇ ବ୍ଲକ ତାଳସାରୀ ସାମୁଦ୍ରିକ ଥାନା ଅଞ୍ଚଳରେ ପୁଣି ଲଜ୍ଜା। 10 ବର୍ଷର ନାବାଳିକା ଛାତ୍ରୀଙ୍କୁ 15 ବର୍ଷୀୟ ନାବାଳକର ବଳାତ୍କାର ଉଦ୍ୟମ। ପୀଡ଼ିତାଙ୍କ ମାଆଙ୍କର ଅଭିଯୋଗ କ୍ରମେ ଥାନାରେ ମାମଲା ରୁଜୁ। ଅଭିଯୁକ୍ତ ପୁଅ ସହିତ ବାପକୁ ଥାନାରେ ଅଟକ ରଖିଛି ପୋଲିସ। ପଚରାଉଚୁରା ଜାରି ରଖିଛି। ବିଗତ କିଛି ଦିନ ତଳେ ତାଳସାରୀ ଅଞ୍ଚଳରେ ଜଣେ କଲେଜ ଛାତ୍ରୀଙ୍କୁ ଅସଦାଚରଣ ଓ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ପରେ ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତର ପୋଲିସ ଟେର୍ ପାଇପାରୁନି। ସେ ଲଜ୍ଜା ଭୋଗରାଇବାସୀଙ୍କ ମନରୁ ଲିଭି ନଥିବା ବେଳେ ଜଣେ ନାବାଳିକା ଛାତ୍ରୀଙ୍କ ସହିତ ପୁଣି ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଏସ୍ପିଙ୍କ କଡ଼ା ତାଗିଦ ପରେ ଅଳ୍ପ କେତେଦିନ ଅସାମାଜିକ କାର୍ଯ୍ୟକଳାପ ସାମାନ୍ୟ ବନ୍ଦ ହୋଇଥିଲେ ସୁଦ୍ଧା ପୁଣି ଏହି ସ୍ଥାନୀୟ ଅଞ୍ଚଳରେ ଲଜ୍ଜା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ତୁରନ୍ତ ଏହି ଘଟଣାକୁ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହିତ ମେରାଇନ୍ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ସ୍ଥିତିକୁ ସୁଦୃଢ଼ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଗାଁରେ ତାଳସାରୀରେ ବିଭିନ୍ନ ଘଟଣା ଘଟିଥିଲା, ଯାହା ସମସ୍ତେ ଜାଣନ୍ତି। କିନ୍ତୁ ଚନ୍ଦନେଶ୍ୱର ବଜାର ଏବଂ ତାଳସାରୀରେ
ଭୋଗରାଇରୁ ସୋରିସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଅରାଜକତା ବହୁତ ଜୋରରେ ମାଡ଼ି ବସିଛି ଏବଂ ଏହାକୁ ଶାସକ ଦଳର କିଛି ଲୋକ ଏହି ଦୁର୍ନୀତିଖୋରମାନଙ୍କୁ ସୁରାଗ ଯୋଗାଉଥିବାରୁ ଏହି ଅରାଜକତା ବୃଦ୍ଧି ପାଉଛି।
ଆପଣମାନେ କ'ଣ ଦାବି ରଖୁଛନ୍ତି?
ଆମେମାନେ ଦାବି କରୁଛୁ ଯେ ଏଇଆ ଯେ ଦୋଷୀମାନେ ଦଣ୍ଡ ପାଆନ୍ତୁ। ଏ କିଛି ଦିନ ତଳେ ଜଣେ ହରିଜନକୁ ଦୁର୍ବ୍ୟବହାର କରାଯାଇଥିଲା, ତାକୁ ମାରା ହେଇଥିଲା ଏବଂ SC ST case ହେବା ସତ୍ତ୍ୱେ ସେ ଆସାମୀକୁ ବି ଧରାଯାଉନି। ତେଣୁ ଏହା ଶାସକ ଦଳର ଅରାଜକତାର ଏକ ଆଭାସ।
ଏଇଟା ପୀଡ଼ିତାଙ୍କ ପରିବାର ତରଫରୁ ଅଭିଯୋଗ ହେଇଛି।
ପୀଡ଼ିତାଙ୍କ ପରିବାର ତରଫରୁ ତାଙ୍କ ମା, ଯିଏକି ସ୍ୱାମୀ ପରିତ୍ୟକ୍ତା, ସେଇ ଏକାକିତ୍ୱର ସୁଯୋଗ ଦେଇକରି ଏହିସବୁ କାଣ୍ଡ ଘଟିଛି।
ସେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛି।